କଟକର ବାରବାଟୀ କଟକ କ୍ଲବ୍ ଆନେକ୍ସ 1ରେ ରୋଟାରୀ କ୍ଲବ୍ ଅଫ୍ ମହାନଦୀର ସଂସ୍ଥାପନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ବିଚାରପତି ନ୍ୟାୟମୂର୍ତ୍ତି ଜଷ୍ଟିସ ଶ୍ରୀଯୁକ୍ତ ଭି ନରସିଂହ ଯୋଗଦେଇ କ୍ଲବର ସେବାମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହିତ ଆଗକୁ ଯିବା ପାଇଁ ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରଫେସର ଡକ୍ଟର ଜ୍ଞାନେନ୍ଦ୍ର କୁମାର ଶର୍ମା ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତାମୂଳକ କାର୍ଯ୍ୟକ୍ରମରେ ସମାଜରେ ଦୁର୍ବଳ ହୋଇ ରହିଥିବା ଲୋକମାନେ ଆଗକୁ ବଢ଼ିବେ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରୀଆନ୍ ବିପିନ ବିହାରୀ ପଣ୍ଡା ଆଗାମୀ ଦିନରେ କ୍ଲବ ପକ୍ଷରୁ କି ପ୍ରକାର କାର୍ଯ୍ୟ ସାରା ରାଜ୍ୟରେ କରାଯିବ, ସେ ବିଷୟରେ ଅବଗତ କରାଇଥିଲେ। 2025-26 ବର୍ଷର ସଭାପତି ରୋଟାରୀଆନ୍ ଲଳିତ କୁମାର ରାଉତ, 2026-27 ବର୍ଷର ସଭାପତି ରୋଟାରୀଆନ୍ ମହେନ୍ଦ୍ର ଦାସଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିବା ବେଳେ 2025-26 ବର୍ଷର ସମ୍ପାଦକ ଆଲୋକେଶ ମହାପାତ୍ର, 2026-27 ବର୍ଷ ପାଇଁ ସମ୍ପାଦକ ପବିତ୍ର ମହାନ୍ତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। କେବଳ କଟକ ନୁହେଁ, ରାଜ୍ୟ ତଥା ସାରା ଦେଶରେ ସେବା କାର୍ଯ୍ୟ କରି କ୍ଲବକୁ ସେବା କ୍ଷେତ୍ରରେ ବହୁ ଆଗକୁ ନେବେ ବୋଲି ନୂତନ ସଭାପତି ମହେନ୍ଦ୍ର ଦାସ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ହେଉଛି ରୋଟାରିଆନ୍ ବିପିନ ବିହାରୀ ପଣ୍ଡା, MPHF, ଆସିଷ୍ଟାଣ୍ଟ ଗଭର୍ଣ୍ଣର, District 3262, year of 26-27।
ରୋଟାରୀ କ୍ଲବ୍ ଅଫ୍ କଟକ ମହାନଦୀ, ଏ ମାହୋଲ କେମିତି ଲାଗିଲା ଆପଣଙ୍କର?
ଡିଷ୍ଟ୍ରିକ୍ଟର ନିୟମ ଅନୁଯାୟୀ ଆସିଷ୍ଟାଣ୍ଟ ଗଭର୍ଣ୍ଣରମାନଙ୍କୁ କିଛି କ୍ଲବ୍ ଆସାଇନମେଣ୍ଟ ହେଇଥାଏ। ସେହି ହିସାବରେ ରୋଟାରୀ କ୍ଲବ୍ ଅଫ୍ କଟକ ମହାନଦୀ ମୋତେ ଆସାଇନ୍ ହେଇଛି। ଆଉ ଆଜି ରୋଟାରୀ କ୍ଲବ୍ କଟକ ମହାନଦୀ ଯେଉଁ ଇନଷ୍ଟଲେସନ୍ ସେରିମନି ଆରେଞ୍ଜମେଣ୍ଟ କରିଥିଲେ, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ସେ ଆରେଞ୍ଜମେଣ୍ଟ ଦ୍ୱାରା ସ୍ପେସିଫିକାଲି ତାଙ୍କର ପାଷ୍ଟ ପ୍ରେସିଡେଣ୍ଟ ଯେଉଁ ପ୍ରୋଜେକ୍ଟ କରିଥିଲେ, ସେ ପ୍ରୋଜେକ୍ଟ ବହୁତ ସୁନ୍ଦର ଥିଲା ଗତ ବର୍ଷ। ଏ ବର୍ଷର ପ୍ରେସିଡେଣ୍ଟ ଆମର ରୋଟାରିଆନ୍ ମହେନ୍ଦ୍ର ଦାସ, ସେ ବି କମିଟମେଣ୍ଟ କରିଛନ୍ତି ଯେ ଭଲ ଭଲ ପ୍ରୋଜେକ୍ଟ କରିବେ। ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅନିଲ କୁମାର, ରୋଟାରିଆନ୍ ଅନିଲ କୁମାର ସାମଲ, ରିଟାୟାର୍ଡ଼ IAS, ସିଏ ତାଙ୍କର 10ଟି ସ୍ପେଶାଲ ପ୍ରୋଜେକ୍ଟ କରିବା ପାଇଁ ସେ ରିକ୍ୱେଷ୍ଟ ପଠାଇଥିଲେ ଏବଂ ସେ ବିଷୟରେ ସ୍ପେସିଫିକାଲି ରହିଲା ଗୋଟେ ଭିଲେଜ୍ ଆଡପ୍ସନ୍, ସ୍କୁଲ ଆଡପ୍ସନ୍ ଏବଂ ସାନିଟାରୀ ନାପକିନ୍ସ, ଆପଣଙ୍କର ଯେଉଁ ରହୁଛି, ଯେଉଁ ଆପଣଙ୍କର ନାଇଁ, ସେଇଟା ଗୋଟେ ସବୁ ସ୍କୁଲ ବା ହଷ୍ଟେଲ ଗୁଡ଼ାକରେ ବସାଇବା ପାଇଁ ଏବଂ specifically blood donation camp, health camp, ଏହାରି ଉପରେ ବହୁତ ପ୍ରୋଜେକ୍ଟ ଦିଆହେବ। ଆଉ ତାଙ୍କର ସ୍ପେଶାଲ ଥିଲା ଯେ ସୋଲାର, ଯେଉଁ ଏରିଆରେ ଲାଇଟ୍ ନାହିଁ, ଯେଉଁ ଲୋକଙ୍କ ପାଖରେ ଲାଇଟ୍ ନାହିଁ, ସେଠି ସୋଲାର ଲଗାଇବା ତାଙ୍କର ବହୁତ ବଡ଼ ପ୍ରୋଜେକ୍ଟ ଥିଲା। ଏବଂ ଆଜି ସ୍ପେସିଆଲି ଗୋଟେ ରିକ୍ୱେଷ୍ଟ ଲେଟର୍ ସେ ଭଦ୍ରକ ଡିଷ୍ଟ୍ରିକ୍ଟ କଲେକ୍ଟର, ବାଲେଶ୍ୱର ଡିଷ୍ଟ୍ରିକ୍ଟ କଲେକ୍ଟର, ଯାଜପୁର ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଚିଠି କରାହେଇଛି ଯେ ଓଡ଼ିଶାରେ ଯେତେ ରୋଟାରୀ କ୍ଲବ୍ ଅଛି, ସବୁ ରୋଟାରୀ କ୍ଲବ୍ ତାଙ୍କ ତରଫରୁ ସ୍ପନ୍ସର କରିକି ସେଠି ଭେଟ କଲେ ସେଠିକାର ଲୋକାଲ୍ କ୍ଲବ୍ ସାଙ୍ଗରେ ମିଶିକିରି ଯେଉଁ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆରେ ଆମ ରୋଟାରୀ ସେଥିରେ ସାହାଯ୍ୟ ସହାନୁଭୂତି କରିବ।
ପ୍ରଦାନ କଲେ, କ'ଣ ପ୍ଲାନିଂ ରଖିଛନ୍ତି ଏ ବର୍ଷ ପାଇଁ?
ମୁଁ ରୋଟାରିଆନ୍ ମହେନ୍ଦ୍ର ଦାସ, ପ୍ରେସିଡେଣ୍ଟ, 26-27 ରୋଟାରୀ କ୍ଲବ୍ ଅଫ୍ କଟକ ମହାନଦୀ। ଏ ବର୍ଷର ଆମ ଆକ୍ସନ୍ ପ୍ଲାନ୍ରେ ଆମେ ଅନେକ ପ୍ରକାର ଉନ୍ନତମୂଳକ ଜନସେବା କାର୍ଯ୍ୟକ୍ରମ ଆମ ପ୍ରୋଗ୍ରାମରେ ସାମିଲ କରିଛୁ, ଯେଉଁଥିରେ ଆମେ ରଖିଛୁ school adoption, solar lighting installations, village adoption, sanitary napkin distribution and cervical cancer, breast cancer ଉପରେ ସେମିନାର, ତା ଛଡ଼ା women empowerment, environmental support, କେମିତି ଆମର ବାୟୁମଣ୍ଡଳକୁ ସହଯୋଗ କରିବ, ଏଥିରେ ପୃଥିବୀର ଜନସାଧାରଣ, ପୃଥିବୀବାସୀ ଉପକୃତ ହେବେ, ତାହା ଉପରେ ମଧ୍ୟ ଆମେ ପ୍ରୋଗ୍ରାମ ରଖିଛୁ ଏବଂ ଭାବୁଛୁ ମୋର ଏ ବର୍ଷ ମୁଁ ଅସହାୟ, ନିରୀହ, ଗରିବ ଲୋକମାନଙ୍କର ରୋଟାରୀ କ୍ଲବ୍ ମାଧ୍ୟମରେ ସେବା ଦେଇ ମୁଁ ନିଜକୁ ଧନ୍ୟ ମନେ କରିବି। 24-25ରେ ସେକ୍ରେଟାରୀ ଥିଲାବେଳେ କଟକ ଜିଲ୍ଲାକୁ ଛାଡ଼ିକି କଟକ ଜିଲ୍ଲା ବାହାରେ ମଧ୍ୟ ଅନେକ ପ୍ରୋଗ୍ରାମ କରିଛି, ଯେଉଁଥିରେ ଯଜ୍ଞାଶିଷ ସାର୍ ସେଥିରେ ସଭାପତିତ୍ୱ କରିଛନ୍ତି ଏବଂ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ଆପଣ ଏତେ ପ୍ରୋଗ୍ରାମ କଟକ ସହର ବାହାରକୁ ଯାଇ କେମିତି କାମ କରୁଛନ୍ତି। ଆଉ ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ମୁଁ ସେଇଭଳି ଭାବରେ ମୋର କାମକୁ ପରିଚାଳନା କରିବି।
ପବିତ୍ର ମହାନ୍ତି, ଏ ବର୍ଷର ରୋଟାରୀ କ୍ଲବ୍ ଅଫ୍ ମହାନଦୀର ସେକ୍ରେଟାରୀ। ଆମର ତ ଏ ବର୍ଷ ବହୁତ ପ୍ରୋଜେକ୍ଟ ଅଛି। ଆଜି ଇନଷ୍ଟଲେସନ୍ ସେରିମନି ହେଲା। ଆମର ଆସିଷ୍ଟାଣ୍ଟ ଗଭର୍ଣ୍ଣର ସାହେବ ପ୍ରେସିଡେଣ୍ଟ ସବୁ ତ ଆମର ପ୍ରୋଗ୍ରାମ ଆକ୍ଟିଭିଟିଜ୍ ବିଷୟରେ କହିସାରିଲେଣି। ସେଇ ଅନୁସାରେ ଆମେ ବର୍ଷ ସାରା କାମ କରିବୁ। ଆଉ ଆମେ ଆଶା କରୁଛୁ ଯେ ସବୁ କାମ ଗୁଡ଼ାକ ଆମର ସବୁ ସୁରୁଖୁରୁରେ ହେଇଯିବ। ଆଉ ଆମେ ନିଶ୍ଚିତ ଭାବରେ ଯେଉଁଟାକ ଆମର ଅଛି ସର୍ଭିସ୍ ଆବଭ୍ ସେଲ୍ଫ, ଏ ଉପରେ ଧ୍ୟାନ ଦେବୁ। Thank you.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।